ଭାଇଜାକରେ ସମ୍ବଲପୁର ପୋଲିସ ଟିମ୍ର ଛାନଭିନ୍। ଓଡ଼ିଆ ଛାତ୍ର ଶ୍ରେୟସ କେଶରୱାନୀଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟାଇବାକୁ ଖିଅ ଖୋଜୁଛି ପୋଲିସ। ଭାଇଜାକ ପୋଲିସ ସହ ମିଶି ଚଳାଇଛି ତଦନ୍ତ। ଏପଟେ ଏସ୍ପି ଓ ଜିଲ୍ଲାପାଳଙ୍କୁ ଭେଟି ନ୍ୟାୟ ମାଗିଛନ୍ତି ଶ୍ରେୟସଙ୍କ ବାପା। ରାଗିଂରେ ସମ୍ପୃକ୍ତ ଛାତ୍ର ଓ କଲେଜ କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଜିଲ୍ଲାପାଳ ବି ସମସ୍ତ ପ୍ରକାର ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଓଡ଼ିଆ ଛାତ୍ର ଶ୍ରେୟସ କେଶରୱାନୀଙ୍କ ମୃତ୍ୟୁ ରହସ୍ୟ ଉପରୁ ହଟିବ ପରଦା। ମୃତ୍ୟୁର ପ୍ରକୃତ କାରଣ ରାଗିଂ ନା ଆଉ କିଛି, କେଉଁମାନେ ଏଥିରେ ସମ୍ପୃକ୍ତ, ଏସବୁର ଖିଅ ଖୋଜିବାକୁ ଭାଇଜାଗରେ ସମ୍ବଲପୁର ପୋଲିସର ଏକ ଟିମ୍। ଶ୍ରେୟସ ପଢୁଥିବା ଶ୍ରୀ ଚୈତନ୍ୟ କଲେଜକୁ ଯାଇ ତଥ୍ୟ ଅନୁସନ୍ଧାନ କରୁଛି ପୋଲିସ। ଶ୍ରେୟସଙ୍କ ସାଙ୍ଗସାଥୀଙ୍କୁ ପଚରା ଉଚରା ସହ କଲେଜ କର୍ତ୍ତୃପକ୍ଷଙ୍କୁ ବି କରିପାରେ ଜେରା। ଭାଇଜାଗ ପୋଲିସର ମିଳିତ ସହଯୋଗରେ ଏହି ଛାନଭିନ୍ ଚାଲିଛି।
We have already dispatched our teams and case को ସେଠି ପଠା ହଉଛି and we are in contact with Vizag police. They also know about the case and they have started investigation. Definitely जो postmortem reports and other जो evidences ଅଛି, ସେଟା जो ଆମ ପାଖରେ ଥିବ, we will forward it to the or hand over it to the Vizag police.
ଏପଟେ ନ୍ୟାୟ ଅପେକ୍ଷାରେ ଶ୍ରେୟାସଙ୍କ ବାପା ସମ୍ବଲପୁର ଏସ୍ପି ଓ ଜିଲ୍ଲାପାଳଙ୍କୁ ଭେଟି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ରାଗିଂରେ ସମ୍ପୃକ୍ତ ଥିବା ଛାତ୍ରଙ୍କ ବ୍ୟତୀତ କଲେଜ ପ୍ରଶାସନ ବିରୋଧରେ ପଦକ୍ଷେପ ନେବାକୁ ସେ କହିଛନ୍ତି। ଜିଲ୍ଲାପାଳ ବି ସମସ୍ତ ପ୍ରକାର ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
हमें न्याय चाहिए, ଶ୍ରେୟସକୁ ନ୍ୟାୟ ମିଲୁ, ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ ଆଉ ଏପରି ଘଟଣା ଆଗରେ ନ ହଉ, କାହାରି ଛୁଆ ସାଙ୍ଗରେ ଏମିତି ନ ହଉ, ଆଉ ପ୍ରଶାସନ ବିରୁଦ୍ଧରେ ମଧ୍ୟ କାରବାଇ କରାଯାଉ।
ବିଶାଖାପଟ୍ଟନମରେ କଥା ବି ହେଇଛନ୍ତି ସେ ପର୍ଟିକୁଲାର ଏସ୍ପି ସାଙ୍ଗରେ और ମୁଁ ବି ମୋ ଲେଭେଲରେ କଥା ହେଇଛି। ବେସିକଲି जो ଆମର ଲୋକାଲ କେସ୍ ଅଲରେଡ଼ି ହେଇଯାଇଛି और ତାଙ୍କୁ ଆମେ ଆଡଭାଇସ୍ କରିଛୁ କି जो କେସ୍ ଅଫ୍ ଅକରେନ୍ସ ଯୋଉଠି ହେଇଛି ସେଠି ଯାଇକରିକି ସେ କେସ୍ କରିବେ और ତାଙ୍କୁ ଯିବା ପାଇଁ और ସେଇଠି ଲୋକାଲ କୋଅର୍ଡିନେସନ ପାଇଁ ସବୁ ଟାଇପ୍ର ବ୍ୟବସ୍ଥା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ କରାଯିବ।
ସମ୍ବଲପୁର ଜିଲ୍ଲା ଗଡ଼ପୋଷର ଶ୍ରେୟସ କେଶରୱାନୀଙ୍କ ଗତ ଶନିବାର ଭୁବନେଶ୍ୱରରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ମୃତ୍ୟୁ ପୂର୍ବରୁ ସେ ରାଗିଂର ଶିକାର ହୋଇଥିବା ଅଭିଯୋଗ କରିଥିଲେ। ପ୍ରଶାନ୍ତି ହଷ୍ଟେଲରେ ତାଙ୍କୁ ପ୍ରବଳ ମାଡ଼ ମରାଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ରାଉରକେଲା ଓ ପରେ ଭୁବନେଶ୍ୱର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେ ଆଖି ବୁଜିଥିଲେ। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।